ସମ୍ରାଟକୁ ପାଇବା ତ ଦୂରର କଥା, ତାର ଛାଇକୁ ବି ଛୁଇଁ ପାରିବନି। ଏବେ ଏଠି ସମସ୍ତେ ମୋର ଖାଇବେ ପିଇବେ, ମୋ ହାତରେ ବନ୍ଦ। ଏଇ ଖୁସିରେ ମୁଁ କରୁଛି ଆନନ୍ଦ। ତାର ମାନସିକ ଅବସ୍ଥା ଜାଣିବା ପାଇଁ, ମାନେ ମଜା ନେବା ପାଇଁ ତାକୁ ଫୋନ କରିବି, ମାନେ ସମ୍ରାଟ ବାବୁକୁ ଫୋନ କରେ।
କହ।
ହଁ, କିରେ ସମ୍ରାଟ, ତୁ କାଳେ ଖାଲି ନେଇ ଜାଣୁ, ଦେଇ ଜାଣୁନୁ? ତୋ ମାଲଟା ପୁରା ଉଡ଼େଇ ନେଲି। ଆମ ପକେଟରେ। କ୍ୟା ବାତ, କ୍ୟା ବାତ! ଏ, କଣ ନାଁଟା ତାର?
ରକେଟ।
ଫୁସ୍, ରକେଟ। ଆଜି ଖାଲି କରିଦେବି ତାର ପକେଟ। ଏଇଟା क्या बात, क्या बात! Enjoy young man, enjoy, ମଜା ନିଅ। क्या बात, क्या बात!
ରକେଟକୁ ଏତେ ଗୁଡ଼ାଏ ଟଙ୍କା ଦେବା କ'ଣ ଠିକ୍ ହେଲା?
କୋଉଟା ଠିକ ଆଉ କୋଉଟା ଭୁଲ, ସେଇଟା ତୁ ଯଦି ବୁଝିପାରିଥାନ୍ତୁ, ତାହେଲେ ତୁ ମୋ ଜାଗାରେ ଥାନ୍ତୁ ଆଉ ମୁଁ ତୋ ଜାଗାରେ। କିଛି ତ କାମ ଧନ୍ଦା ହବନି, ଚମଚାଗିରି ଛଡ଼ା ଖାଲି ବଡ଼ ବଡ଼ କଥା।
ନାଇଁ, ମୁଁ କ'ଣ କହୁଥିଲି କି ଟିକେ ସାବଧାନରେ ରହିଲେ କ'ଣ ଅସୁବିଧା ହେଇଯିବ?
ତାପରେ କହ।
ଯିଏ ନିଜ ବସ୍କୁ ଧୋକା ଦେଇପାରେ, ସିଏ ଆମକୁ ଧୋକା ନଦେବ ତାର କିଛି ମାନେ ଅଛି?
ପରେ କ'ଣ ହବ ଦେଖିବା।
ଭାଇ, ଆପଣ?
ଏତେ ଦିନ ହେଲାଣି ମୋର ହେଇକି ତୁ କାମ କରୁଛୁ, ତତେ ଟିକେ ଭଲରେ କୁଣ୍ଢେଇ ପାରିନି ରେ। ଆସିଲୁ। ଗୋଟେ ଦିନ ମତେ କହିଥିଲୁ ନା ଯେ ମୋ ପାଇଁ ତୁ ଜୀବନ ବି ଦେଇପାରିବୁ? ତାହେଲେ ଆଜି ଦେଇଦେ। ସମ୍ରାଟର ଆଖିରେ ଅନ୍ଧପୁଟୁଳି ବାନ୍ଧିବାର କଳ୍ପନା କରାଯାଏ, କିନ୍ତୁ ଧୂଳି ଦେଇ ହୁଏ ନା। ସମ୍ରାଟ ଆଖି ବନ୍ଦ କରିକି ବି ସବୁ କିଛି ଭଲ ଭାବରେ ଦେଖିପାରେ।
କଥାଟା କେମିତି କହିବି ବସ୍? ରକେଟ ତ ଫିନିଶ।
କ'ଣ କହିଲୁ?
ହଁ ବସ୍, ଏକାଥରେ ଶୁଆଇ ଦେଇଛି ସମ୍ରାଟ। ବସ୍, ଏଇ ତ ସମ୍ରାଟ।
କହ।
କହିଥିଲି ନା 24 ଘଣ୍ଟା ଭିତରେ ସମ୍ରାଟ ତା ପାଖକୁ ଜିନିଷ ନେଇଯିବ ବୋଲି। ସମ୍ରାଟ ଯାହା କହେ ତାକୁ କରିକି ଦେଖାଏ। ସମ୍ରାଟ ଗୋଟେ ନିଆଁ, ଆଉ ନିଆଁ ସହିତ ଖେଳିବାକୁ ଚେଷ୍ଟା କରିବୁ ତ ଜଳି ପୋଡ଼ି ଛାରଖାର ହେଇଯିବୁ।
ଠିଆ ହେଇ ଦେଖୁଛୁ କଣ? ରାଜାକୁ ଫୋନ କର।
ବସ୍, ରାଜା ତ ଫୋନ ଉଠଉନି।
ତୁ ଏବେ ତା ଘରକୁ ଯା। ଆରେ ଯା।
ଯାଉଛି। ଏ ରାଜା, ରାଜା, ଆରେ କୋଉଠି?
ମୁଁ ଗାଧଉଛି, ତମେ ବସ।
ଆରେ ଜଲ୍ଦି ଟିକେ ବାହାରେ, ପ୍ରୋବ୍ଲେମ ହେଇଯାଇଛି।
ଆସୁଛି, ତମେ ବସ।
ଧେତ୍, ଏ ଫଳଟା ଗୋଟେ ଖାଇଦେ। ଆରେ ଏଇଟା ତ ପ୍ଲାଷ୍ଟିକ। ୱାରଲେସ୍। ଆରେ ଏ ତ ପୁଲିସ, ସର୍ବନାଶ ହେଇଗଲା। ବସ୍, ପୁରା ସର୍ବନାଶ ହେଇଗଲା।
କଣ?
ରାଜା ତ ନାଇଁ, କିଛି ନାହିଁ, ମୁଁ ତାଙ୍କୁ ନେଇକି ଯାଉଛି।
ଠିକ ଅଛି।
ଚୋର ପୋଲିସର ଖେଳରେ ସବୁବେଳେ ପୁଲିସ ହିଁ ଜିତେ। ତୁ ଯୋଉଟା କାଲି ଭାବୁ, ରାଜା ସେଇଟା ଆଜି ଭାବେ।
ମତେ ମାରନି ରାଜା ବାବୁ, ମୁଁ କିଛି ବି ଜାଣିନି। ମତେ ପୁଣି କ'ଣ ପାଇଁ ମାଇଲେ? ମୁଁ ତ ଭଲ କଥା କହୁଥିଲି।
ଚୁପ୍ ରହ, ବେଶୀ କଥାବାର୍ତ୍ତା କରନି।
ଭୁଲ କରିଛି,
ତତେ ଆମେ ମାରିବୁନି, ଆଉ ତା ବଦଳରେ ମୂଷାର ସବୁ ଇନଫର୍ମେସନ୍ ଆମକୁ ଦେବାକୁ ପଡ଼ିବ।
କିନ୍ତୁ ମତେ କିଛି ବି ଜଣା ନାହିଁ।
ତୋ ଭଉଣୀକୁ ମୁଁ ବଞ୍ଚେଇଥିଲି, ମନେ ଅଛି?
ହଁ, ମନେ ଅଛି।
ତୋ ଭଉଣୀ ଯଦି ନିଆଁରେ ପୋଡ଼ି ମରିଯାଏ ବା ତାକୁ ବମ୍ ପକେଇକି ଉଡ଼େଇ ଦିଆଯାଏ, ତାହେଲେ ତତେ କେମିତି ଲାଗିବ?
ନା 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 ନା, ମୋ ଭଉଣୀକୁ ମାରନି।
ତୋ ଫ୍ୟାମିଲିର ଜୀବନ ତୋ ଉପରେ ନିର୍ଭର କରୁଛି, କ'ଣ କରିବୁ ଭାବିକି ଦେଖ।
କହିବି, ସବୁ କହିବି, କିନ୍ତୁ ମତେ ଛାଡ଼ି ଦିଅନ୍ତୁ ସାରେ। ଆଉ ମୁଁ ବସ୍କୁ କିଛି ବି କହିବିନି, ଆଉ କହିବିନି ଯେ ଆପଣ ପୋଲିସର ଲୋକ ବୋଲି।
ଭଲକିରି ଶୁଣି ରଖ, ଯଦି ଡବଲ ଗେମ୍ ଖେଳିବୁ
ନାଇଁ, ଖେଳିବିନି ସାର୍, ମୋ ରାଣ ଖାଇକି କହୁଛି।
ତବେ ତା ହ୍ୟାଣ୍ଡକପ୍ଟା ଖୋଲିଦିଅ। ରାଜା, ମୁଁ ଆସୁଛି।
Yes sir.
ପୁଣି କ'ଣ ପାଇଁ ମାଇଲ?
ଏଇଟା ଫ୍ରି, ଏଥର ତୁ ବି ଫ୍ରି।